ଗାଇଜ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ତ ଆପଣମାନେ ଦେଖୁଥିବେ ମୋ ପଛରେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ସବୁ ସଜା ହେଇଛି। ତ ଆପଣମାନେ ଭାବୁଥିବେ ମୁଁ କେଉଁଠିକି ଆସିଛି। ତ ଆଜି ଆମର ଏଠି ଆମର ଯେ ସିନିୟର ସାର୍ ଅଛନ୍ତି ଜଣେ, ମାନେ ବହୁତ ସିନିୟର, ସିଏ ହେଉଛନ୍ତି, ତାଙ୍କ ର୍ୟାଙ୍କ ହେଉଛି DIG। ଆଉ ତାଙ୍କ ଝିଅଙ୍କର ବାହାଘର ଆଜି, ତ ଆମକୁ ଇନଭାଇଟ୍ କରିଥିଲେ। ତ ଆମେ ଆସିଛୁ, ବେଶୀ ନାହିଁ, ଚାରି ପାଞ୍ଚ ଜଣ ଆସିଛୁ। ଆଉ ଆଗରୁ ଆମର କିଛି ଷ୍ଟାଫ୍ ମାନେ ଏଠି ଥିଲେ। ତ ବର୍ତ୍ତମାନ ମୁଁ ଆସିକି ଏଇଠି ପହଞ୍ଚିକି ଫାଷ୍ଟ ମାନେ ଏଇଠି ମୁଁ ଆପଣଙ୍କୁ ଟିକେ ଦେଖେଇଦେଲି ଡେକୋରେସନ୍ଟା କେମିତି ହେଇଛି। ତ ଲୋକ କେହି ଆସିନାହାନ୍ତି, ଆମେ ଟିକେ ଆସିଲେ। ବର୍ତ୍ତମାନ ବରଯାତ୍ରୀ ଆସିବା ପାଇଁ ବି ବୋଧେ ଟାଇମ୍ ଲାଗିବ। ତ ଆମେ ଆସିଛେ ଜଲ୍ଦି। ତ ଆମ ସହିତ ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ଦୂରରୁ ଆସୁଛନ୍ତି, ମାନେ ଆମେ ଯେଉଁଠୁ ରହୁଛୁ ସେଠୁ 40 କିଲୋମିଟର ଦୂରରୁ ଆସୁଛନ୍ତି। ତ ସେମାନେ ବି ଜଲ୍ଦି ପଳେଇବେ ଖାଇ ଖୁଆକି କହୁଥିଲେ। ତ ବର୍ତ୍ତମାନ ଏଠି ତ କିଛି ଆରମ୍ଭ ହେଇନି। ତ ସବୁ ଏଇ ବସିଛନ୍ତି ଲୋକମାନେ, ଆଉ ଏପଟେ ବି ହେଇ ସବୁ ବସିଛନ୍ତି। ଖାଇବା ଷ୍ଟାର୍ଟ ହେଇନି, ତ ଆମେ ଖାଇ ଖୁଆକି ଜଲ୍ଦି ପଳେଇବା। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରିବେ। ଦେଖେଇବି ମୁଁ କେମିତି କ'ଣ ଆଇଟମ୍ ହେଇଛି ଖାଇବା, ଆଉ କେମିତି ଷ୍ଟାଇଲ୍ ଏଠି ସଜା ହେଇଛି। ମେଲୋଡ଼ି ପ୍ରୋଗ୍ରାମ୍ ବି ହେବ, ସବୁ ଗୀତ ଫିତ ବାଜିବ। ମୁଁ ରହିବି ଯଦି ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ପୁରା ଭିଡ଼ିଓ ବନେଇବି, ଆପଣମାନଙ୍କୁ ଭଲକି ଦେଖେଇବି। ତ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ରେ ଯଦି ନୂଆ, ଚ୍ୟାନେଲ୍ରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍କୁ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ଶେୟାର କରିବେ। ଏପଟରେ ସବୁ ଦେଖିପାରୁଥିବେ ରନ୍ଧାରନ୍ଧି ଚାଲିଛି। ଗାଇଜ, ଏବେ ଦେଖିପାରୁଥିବେ କେତେ ସବୁ ମାନେ ଆସିଗଲେଣି ଲୋକମାନେ, ଭିଡ଼ ପୁରା ଲାଗିଛି। ବର୍ତ୍ତମାନ ହାଲୁଆ ଖାଇବା, ହାଲୁଆ। ଏଠି ଆପଣମାନେ ଦେଖିପାରୁଥିବେ ଫ୍ରୁଟ୍ ଷ୍ଟଲ୍ ଲାଗିଛି, ମାନେ ସବୁ ପ୍ରକାର ଫଳକୁ କାଟିକି ରଖାହେଇଛି, ଆଉ ଯେଉଁମାନେ ଖାଇବା ପାଇଁ ଇଚ୍ଛା ସେମାନେ ଆସିକି ଏଠି ନେଉଛନ୍ତି। ଆଉ ବର୍ତ୍ତମାନ ଏଠି ଦେଖିପାରୁଥିବେ ଏଇଟା ଗୋଟେ ପନିର ତରକାରୀ, ପନିର ମଟର, ଏଇଟା ବି ସେଇ ପନିର କ୍ୟାପ୍ସିକମ୍ ତରକାରୀ, ଏଇଟା ଗୋଟେ ଡାଲି, ଏଇଟା ଗୋଟେ ପନିର ତରକାରୀ, ଆଉ ଏଇଟା ଦେଖିପାରୁଥିବେ ଭାତ, ଏଇଟା ରୁଟି, ଆଉ ଏଇଟା ଗୋଟେ ପାଲକ ପନିର, ଏଇଟା ଗୋଟେ ଫୁଲକୋବି ଆଳୁ କଷା ଟାଇପ୍ର ହେଇଛି, ଏଇଟା ଗୋଟେ ଡାଲି, ଏଇଟା ଛୋଲେ, ଏଇଟା ଡାଲି, ଏଇଟା ଭାତ, ଆଉ ଏଇଟା କ୍ଷୀରି, ଏଇଟା ରାଇତା, ଏପଟେ ଗ୍ଲାସ୍ ଅଛି, ଚାମଚ, ଆଉ ଏପଟେ ରସଗୋଲା, ଏଇଟା ହେଉଛି ଗାଜର ହାଲୁଆ, ଏଇଟା ନର୍ମାଲ ହାଲୁଆ, ସୁଜି ହାଲୁଆ। ଆଉ ଏପଟେ କ'ଣ, ଏପଟେ ଦେଖିବା ଏପଟେ କ'ଣ ହେଉଛି। ଏପଟେ ହେଉଛି ଦୋସା ହେଉଛି। ଏପଟେ ଯେଉଁମାନେ ଦୋସା ଖାଇବା ପାଇଁ ଇଚ୍ଛା ସେମାନେ ଏଠି ଖାଉଛନ୍ତି ଆସିକି ଦୋସା। ଆଉ ଏପଟେ ହେଇ ଚାଟ୍ ଟାଇପ୍ର ଜିନିଷ ଗୋଟେ ହେଉଛି, ବର୍ଗର ଭଳିଆ ଜିନିଷଟା। ତାପରେ ଏପଟେ ଦେଖେଇବି ଆପଣମାନଙ୍କୁ, ଏପଟେ ସାଲାଡ଼, ପାପଡ଼ ଆଉ ସାଲାଡ଼ ସବୁ ରଖାହେଇଛି, ପ୍ଲେଟ୍ ରଖାହେଇଛି। ଯେଉଁମାନେ ଖାଇବେ ସେମାନେ ଏଉଠୁ ନେଇକି ଯାଉଛନ୍ତି। ଆଉ ଏପଟେ ପାଣି ଫାଣି ରଖାହେଇଛି, ପାଣି, ଆଉ ଏପଟେ ଚାହା କଫି ପାଇଁ ଏପଟେ ବ୍ୟବସ୍ଥା କରାହେଇଛି, ଆଉ କୋଲ୍ଡ ଡ୍ରିଙ୍କସ୍ ପାଇଁ ସବୁ ଏପଟେ ହିଁ ବ୍ୟବସ୍ଥା କରାହେଇଛି। ଏଠି କଫି ତିଆରି ହେଉଛି। ମାନେ ଦେଖିପାରୁଥିବେ ବରଯାତ୍ରୀ ସବୁ ଏବେ ଆସିଗଲେ, ଆଉ ତାଙ୍କୁ ଇନଭାଇଟ୍ କରାହେଉଛି। ସବୁ ଏଠି ଫୁଲମାଳ ଧରିକି ଛିଡ଼ା ହେଇଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ତାଙ୍କୁ ଫୁଲମାଳ ପିନ୍ଧା ହେଉଛି।
ଦେଖିପାରୁଥିବେ ଆପଣମାନେ, ବରର ଗାଡ଼ି ଆସିକି ପହଞ୍ଚି ଯାଇଛି, କିନ୍ତୁ ବରକୁ ବର୍ତ୍ତମାନ ଛାଡ଼ୁନାହାନ୍ତି। ଯେଉଁମାନେ ଏଠି ବାଜା ଫାଜା ବଜାଉଛନ୍ତି, ସେମାନେ ଅଟକିକି ରଖିଛନ୍ତି। ଆଉ ବରର ଭାଇ ଦେଖନ୍ତୁ, ବର୍ତ୍ତମାନ ପଇସା କାଢ଼ିକି ତାଙ୍କୁ ଦେଉଛନ୍ତି। ତାପରେ ସେ ତାଙ୍କୁ ଛାଡ଼ୁଛନ୍ତି, ବରକୁ ଓହ୍ଲାଉଛନ୍ତି ରଥରୁ। ଆଉ ଏମାନଙ୍କୁ ଯେ ଦେଖୁଛନ୍ତି, ଏମାନେ ସବୁ ମୋ ଷ୍ଟାଫ୍ ମାନେ। ତ ଗାଇଜ, ଏବେ ଖାଇବା ଆମେ ଷ୍ଟାର୍ଟ କରିଦେଇଛେ। ଆଉ ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଇଟମ୍ ହେଇଛି। ଫାଇନାଲି ଏବେ ଆପଣମାନଙ୍କ ସାମ୍ନାକୁ ଦୁଲହନ ଆସିଯାଇଛନ୍ତି। ଆଉ ଆପଣମାନେ ଭାବୁଥିବେ, ଦୁଲ୍ହାକୁ ତ ଦେଖେଇଲେ କିନ୍ତୁ ଦୁଲହନକୁ ଦେଖେଇ ନାହାନ୍ତି। ଦୁଲହନ ସାଇଡ଼୍ରେ ତାଙ୍କର ରିଲେଟିଭ୍ ଜଣେ ତାଙ୍କୁ ସଜ, ମାନେ ଶାଢ଼ୀକୁ ସଜ କରି, ଆଉ ତା ସାଇଡ଼୍ରେ ଛିଡ଼ା ସିଏ ତାଙ୍କ ଭାଇ ଛିଡ଼ା ହେଇଛନ୍ତି। ତ ଗାଇଜ, ଆପଣମାନେ ଦେଖିଲେ କେମିତି ବାହାଘରଟା କେମିତି ହେଇଛି। ମାନେ ବାହାଘର ତ ଷ୍ଟାର୍ଟ ହେଇଥିଲା ଆଉ କନ୍ୟା ଆସିଯାଇଥିଲା, ବର ବସିଥିଲା। ଆଉ ଆମେ ଜଲ୍ଦି ଉପରେ ଥିଲେ ତ ସେଥିପାଇଁ ଖାଇ ଖୁଆ ଦେଇକି ପଳେଇ ଆଇଲେ। ଆଉ ଏଠି ସାଧା ଆଇଟମ୍ ପୁରା ହେଇଥିଲା। ଆଉ କେତେ କ'ଣ ଆଇଟମ୍ ହେଇଥିଲା ଆପଣମାନେ ଦେଖିଲେ। ଆଉ ବ୍ଲଗ୍ଟିକୁ ବେଶୀ ଲମ୍ବା କରିବେନି, ବ୍ଲଗ୍ଟିକୁ ଏଇଠି ସାରୁଛେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।